ବୈପାରୀଗୁଡା ଖଟଲାପଦର ରବି ଧାନ ମଣ୍ଡିରେ ଅବ୍ୟବସ୍ଥା। ଧାନ ଅମଳ ପରେ ବି ବିକ୍ରି କରିପାରୁନାହାନ୍ତି ଚାଷୀ। 15 ଦିନ ହେବ ମିଲର୍ସଙ୍କ ଦେଖା ନାହିଁ। ଫଳରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଏହି ମଣ୍ଡି ପରିଚାଳନା ଏବଂ ଧାନ କିଣିବା ପାଇଁ ସ୍ଥାନୀୟ 21 ଭଉଣୀ ମହାମାୟୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ମହିଳା ଗୋଷ୍ଠୀଙ୍କ ଦ୍ୱାରା 676 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ 40,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଧାର୍ଯ୍ୟ କରାଯାଇଛି। ହେଲେ 1038 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ ବଳକା ଧାନ ନେବା ପାଇଁ ମିଲର୍ସ ଆସୁନଥିବା ଅଭିଯୋଗ ହୋଇଛି। ସେପଟେ ଚାଷୀଙ୍କ ଟୋକନରେ ଅବଧି ସମୟସୀମା ଶେଷ ହେବାକୁ ବସିଲାଣି।
ଆଙ୍କମାନେ 8 ଦିନ ଯଦି ଧାନ କିଣିବେ ବୋଲେ ମିଶା ବେଶୀ ବେଶୀ 4ଟା ଟୋକେନ୍ ରହିବେ, କିଣିପାରିବେ 4ଟା ଡେଟ୍ର। ବାକି 4ଟା ଡେଟ୍ର ଟୋକେନ୍ ଲେପ୍ସ ହେଇଯିବ। 20-25 ଦିନ, 3 ତାରିଖରୁ 21 ତାରିଖ ହେଇଗଲା, 18 ଦିନ ହେଇଗଲା ଧାନ ମଣ୍ଡି ଷ୍ଟାର୍ଟ ହେଇକି ଏବେ ପର୍ଯ୍ୟନ୍ତ ଟଙ୍କା ଘର ନାହିଁ। କିଏ ଧାନ କିଣିବ, କିଏ କ'ଣ କରିବ, ପ୍ରଶାସନ ବୁଝୁ। ତହସିଲଦାର କହିଲାରୁ ଆମେ କିଛି କରିପାରିବୁନି, ଆମେ କି ବ୍ଲକ ପ୍ରଶାସନ, ତୁମେ ଯେଉଁ କଲେକ୍ଟର ପାଖେ ଯାହା କଥା କହୁଛ କୁହ ବୋଲେ।
ମଣ୍ଡି ଏବେକୁ 8 ତାରିଖ ଦିନ ଉଦ୍ଘାଟନ କଲେ। ଆମର ଟୋକେନ୍ ଡେଟ୍ ଥିଲା 3 ତାରିଖ, ଫାଷ୍ଟ ଟୋକେନ୍ ଡେଟ୍। ଟୋକେନ୍ ଡେଟ୍ର ଗୋଟେ ମାସ ଭ୍ୟାଲିଡ଼ିଟି। ଏବେ ବର୍ତ୍ତମାନ 21 ତାରିଖ ହେଇଗଲାଣି, ଏପର୍ଯ୍ୟନ୍ତ ଆମର SHG ବାଲା, ଆମର ଗ୍ରୁପ୍ ବାଲା ନେଇଛନ୍ତି ଏଠି। ତାଙ୍କେ ଏପର୍ଯ୍ୟନ୍ତ 1000 କୁଇଣ୍ଟାଲ ତାଙ୍କର ପଠେଇ ଦେଇଛନ୍ତି ନା କ'ଣ ହେଲେ 1000 କୁଇଣ୍ଟାଲ ପଠେଇଛନ୍ତି ଧାନ। ଆରେ ବାକି 187 ଲୋକର ବର୍ତ୍ତମାନ ଟୋକେନ୍ ଲିଷ୍ଟ ଥିଲା 3 ତାରିଖର, ସେଇଟା ଏବେ ପର୍ଯ୍ୟନ୍ତ କିଛି ଯାଇନି।
ଆମେ ମଣ୍ଡି ଚଲାଉଥିଲୁ, ଆଜି 4 ବର୍ଷ ହେଲାଣି ଆମେ ମଣ୍ଡି କରୁଛୁ। ସବୁବେଳେ ଭଲରେ ଭଲରେ ମଣ୍ଡି ହେଇଯାଉଥିଲା। ଏ ବର୍ଷ ମିଲର ମାନେ ନ ଆସିବା ଯୋଗୁଁ ଟିକେ ଲେଟ୍ ହେଲା, ସେଥିପାଇଁ ଚାଷୀ ରାଗିଗଲେ।
ନାଇଁ, ତାଙ୍କର ଧାନ ନିହାତି ଉଠିବ, କିଛି ଅସୁବିଧା ନାହିଁ। କାରଣ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି, ସାର୍ ମଧ୍ୟ କଲେକ୍ଟରଙ୍କୁ ଜଣାଇଛନ୍ତି ଯେ ଖଟଲାପଦର ମଣ୍ଡିରେ ଏଇସବୁ ଟିକେ ଅସୁବିଧା ହେଇଛି, ତ ଯେମିତି ପୁରା ମିଲର ମାନେ ତାଙ୍କର ଗାଡ଼ି ଲଗେଇକି ଯେମିତି ଉଠେଇବେ ସେ ବ୍ୟବସ୍ଥା ନିହାତି 4-5 ଦିନ ଭିତରେ ନିହାତି କରିବେ।